ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାରୋହ ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ଗୋଟିଏ ଦିଗକୁ ପ୍ରାଥମିକତା ଦେବା ବା ଗୋଟିଏ ଦୃଷ୍ଟିଭଙ୍ଗୀରେ ନିଜର ଚିନ୍ତାଧାରାକୁ ଦେଖିବାର ଅନେକ କୁପ୍ରଭାବ ରହିଛି। ଏଥିରୁ ଆମେ କିପରି ଭାବେ ଦୂରେଇ ପାରିବା ବା ଏକାଦଶ ଦର୍ଶିତାରୁ ଆମେ କିପରି ଭାବେ ନିଜକୁ ମୁକ୍ତ କରିପାରିବା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ତ ମହୋଦୟ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଆମେ ଯେମିତି କଥା ହେଉଥିଲେ ଯେ ଏକାଦଶ ଦର୍ଶିତା ଆମର ଗୋଟେ ସ୍ୱାର୍ଥପରତାକୁ ବୁଝାଏ। ଆମେ ସେଥିପାଇଁ ଆମେ ସ୍ୱାର୍ଥପରତାରୁ ଦୂରେଇ ରହିବା ଏବଂ ନିଜର ବିବେକାନୁମୋଦିତ କାର୍ଯ୍ୟ କରିବା। ଏଥିରୁ ମୁକ୍ତି ପାଇବା ପାଇଁ ଆଉ କ'ଣ ସବୁ ଦିଗକୁ ଆମେ ଧ୍ୟାନ ଦେବା ଉଚିତ?
ଯେମିତି ଆମେ କହିଲେ ଯେ ଆମ ଭିତରେ ଏଇ ଯେଉଁ ଏକାକୀ ଦର୍ଶିତାର କଥା ଆସେ, କାହିଁକି ଆସେ ନା ଆମେ ସେ ଇପ୍ସିତ ପଦାର୍ଥ ବା ଇପ୍ସିତ ଘଟଣାକୁ ଆମେ ଜୀବନ ସର୍ବସ୍ୱ ଭାବି
ମାନି ନେଇଥାଉ।
ତ ଜୀବନକୁ ବିଶ୍ଳେଷଣ କରିବାର ଜ୍ଞାନ ଆମ ପାଖରେ ନଥାଏ, ଯେଉଁଥିପାଇଁ ଆମେ କୌଣସି ଗୋଟେ ବିଶେଷ ପଦାର୍ଥ ବା ବିଶେଷ ଘଟଣା ବା ବିଶେଷ ସ୍ଥାନକୁ ଆମେ ସର୍ବସ୍ୱ ବୋଲି ଭାବିନେଉ। ତ ଆମ ଭିତରେ ସେ ଜ୍ଞାନର ଉଦ୍ରେକ ହେବା ଉଚିତ ଯେ ଜୀବନର ଅର୍ଥ କ'ଣ। ଅନେକ ସମୟରେ ଆମ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ଜୀବନକୁ ନେଇ, ଜୀବନର ଦର୍ଶନକୁ ନେଇ। ଆମେ ଅନେକ ଭାବୁ ଯେ ଖାଇ ପିଇ ଖୁସିରେ ବଞ୍ଚିବା ହିଁ ଜୀବନ, ସାଧୁସନ୍ତଙ୍କ ଅର୍ଥରେ ନାମ ସଂକୀର୍ତ୍ତନ ହିଁ ଜୀବନ, ବ୍ୟବସାୟିକମାନଙ୍କ ଦୃଷ୍ଟିକୋଣରେ ବ୍ୟବସାୟର ବୃଦ୍ଧି ବା ଅର୍ଥ ଉପାର୍ଜନ ହିଁ ଇଏ, ଯେଉଁମାନେ ମାନି ଗୁଣୀ ଜ୍ଞାନୀ ସେମାନଙ୍କ ଅର୍ଥରେ ସମାଜରେ ସମ୍ମାନ ପାଇବା ହିଁ ଜୀବନର ଲକ୍ଷ୍ୟ, ଯେଉଁଥିପାଇଁ ଆମେ ସବୁବେଳେ ଚେଷ୍ଟିତ ଏବଂ ସବୁ କାର୍ଯ୍ୟ କରୁଛେ ସେଇଥିପାଇଁ ଯେ ଏସବୁ ଆମକୁ ପ୍ରାପ୍ତ ହଉ।
ଅର୍ଥ
ତ ସବୁଥିରେ ଆମର ପ୍ରାପ୍ତି ହେବା ଇଚ୍ଛା ଅଛି।
ଇଚ୍ଛା ଅଛି।
ଏହା ମଧ୍ୟ ଏକାକୀଦର୍ଶୀ। ଆମ ଭିତରେ ଏହା ଦୂର ହେବ କେମିତି ନା ପ୍ରାପ୍ତି ବଦଳରେ ମୋ ଭିତରେ ସେ ଜିଜ୍ଞାସା ଆସିବା ଦରକାର, ମୁଁ କ'ଣ ଦେଇପାରିବି ବ୍ୟକ୍ତି ହିସାବରେ ପରିବାରକୁ, ସମାଜକୁ ମୁଁ କ'ଣ ଦେଇପାରିବି। ତ ଏଠି ଆସିଲା ଦବାର ପ୍ରବୃତ୍ତି ଏବଂ ତ୍ୟାଗ କରିବାର ସଂକଳ୍ପ ଆମକୁ ଏକାକୀ ଦର୍ଶୀରୁ ଦୂରେଇ ରଖିପାରିବ। ବା କେବଳ ଆମେ ଚିନ୍ତା କରିବା ନାହିଁ ଯେ ମୁଁ ପାଇବି କ'ଣ ବା ମୋର ପ୍ରାପ୍ତ କ'ଣ, ମୁଁ କ'ଣ ଦେଇପାରିବି। ଯେତେବେଳେ ସେ ମନୋଭାବ ଆମ ମନ ଭିତରେ ଆସିବ, ସେତେବେଳେ ଏକାକୀ ଦର୍ଶୀରୁ ଦୂରେଇବା ଏବଂ ଆମର ବ୍ୟକ୍ତିତ୍ୱର ବିକାଶ ଆପଣା ଛାଏଁ ହେଇଯିବ ଏବଂ ସମାଜ, ପରିବାର ଏହା ମଧ୍ୟ ଲାଭାନ୍ୱିତ ହେବ। ତ ଏକାକୀ ଦର୍ଶୀରେ ସ୍ୱାର୍ଥପରତା ରହୁଛି ଏବଂ ଯେଉଁଠି ସ୍ୱାର୍ଥପରତା ରୁହେ ସେଠି ସମ୍ପର୍କ ଛିନ୍ନ ହୁଏ। ତ ସ୍ୱାର୍ଥପରତାକୁ ଦୂର କରିବା ପାଇଁ ଆମେ ପୁଣି ତାର ଅପର ପକ୍ଷରେ ଯିବା। ଯଦି ଆମେ ସମ୍ପର୍କ ସ୍ଥାପନ କରୁ ତାହେଲେ ସ୍ୱାର୍ଥପରତା ଦୂର ହେବ। ତ ଆମେ ଲୋକଙ୍କ ସହିତ ମିଶିବା ଦରକାର, ଅନ୍ୟମାନଙ୍କୁ ଜାଣିବା ଦରକାର।
ଗୋଟିଏ ସମ୍ପର୍କରେ ସ୍ୱାର୍ଥ ଥାଏ ବୋଲି ବି ସେ ସମ୍ପର୍କ ରହିଥାଏ, ସେଇଟା ମଧ୍ୟ ହେଇଥାଏ କେବେ।
ହଁ, ଯେଉଁଠି ଆମେ ନିବିଡ଼ତାର କଥା କହୁଛେ, ଆଟାଚମେଣ୍ଟର କଥା, ଏଠି ରିଲେସନର କଥା କୁହାହେଲା, ଆଟାଚମେଣ୍ଟର କଥା ନୁହେଁ। ଯେଉଁଠି ଆସକ୍ତି ଆସିଲା ସେ ସମ୍ପର୍କ ଭିନ୍ନ ଆସକ୍ତି ସହିତ। ଏବଂ ଯେତେବେଳେ ଆମେ ସମ୍ପର୍କର କଥା କହୁଛେ, ଏଠି ରିଲେସନର କଥା କହୁଛେ ଏବଂ ସମ୍ପର୍କରେ ଲେନଦେନର କୌଣସି କଥା ନଥାଏ, ଏକ ଭାବ ଆଦାନ ପ୍ରଦାନ ଯେଉଁଠି ଥାଏ ତାହା ହେଉଛି ସମ୍ପର୍କ।
ଯୋଉଟାକି
ରିଲେସନର ଅର୍ଥ ଯେ ଆମେ ଏମିତି ସମ୍ପର୍କରେ ବାନ୍ଧି ହେବା ଯେଉଁ ସମ୍ପର୍କର କୌଣସି ସେତୁ ନଥାଏ ବା କେବଳ ଭାବର ଆଦାନ ପ୍ରଦାନ। ଯେତେବେଳେ ଭାବର ଆଦାନ ଶାଶ୍ୱତ, ଯେତେବେଳେ ଭାବର ଆଦାନ ପ୍ରଦାନ ହୁଏ ସେତେବେଳେ କ'ଣ ହୁଏ ଯେ ଆମେ ଆଉ ଜଣଙ୍କୁ ବୁଝିପାରିବା, ଆଉ ଜଣେ ଆମକୁ ବୁଝିପାରିବ, ତ ଆମ ଭିତରେ ବୁଝାମଣା ରହିବ।
ଯୋଉଟା ଶାଶ୍ୱତ ବୋଲି ଆମେ
ତେଣୁ ମୁଁ ଅନ୍ୟ ଜଣଙ୍କର ସ୍ୱାର୍ଥ କଥା ଚିନ୍ତା କରିବି, ଅନ୍ୟ ଜଣେ ମୋର ସ୍ୱାର୍ଥ କଥା ଚିନ୍ତା କରିବ। ଆମେ ସ୍ୱାର୍ଥପର ହେବା ନାହିଁ, ସ୍ୱାର୍ଥବାଦୀ ହେବା ନାହିଁ। ଆମେ ଅନ୍ୟମାନଙ୍କ କଥା ଚିନ୍ତା କରିବା, ଅନ୍ୟମାନଙ୍କୁ କ'ଣ ଦେଇପାରିବା, ଅନ୍ୟମାନଙ୍କର କେମିତି ଉନ୍ନତି ହେବ, କେମିତି ହିତକର ଅନ୍ୟମାନଙ୍କ ଜୀବନ ହେବ, ସେ ବିଷୟ ଚିନ୍ତା କରିପାରିବା। ତ ଏକାକୀ ଦର୍ଶୀରୁ ଦୂରେଇବା ପାଇଁ ହେଲେ ଆମକୁ ସମ୍ପର୍କ ସୃଷ୍ଟି କରିବାକୁ ପଡ଼ିବ। ଅନେକ ସମୟରେ ଆମେ ଯେତେବେଳେ ଏକାକୀଦର୍ଶୀର କଥା କହୁଛେ, ଯେତେବେଳେ ପଡ଼ୋଶୀ ସହିତ ଆମେ ସୁସମ୍ପର୍କ ସ୍ଥାପନ ନ କରୁ, ସେତେବେଳେ କ'ଣ ହୁଏ? ପଡ଼ୋଶୀର ପ୍ରତ୍ୟେକ ପଦକ୍ଷେପ ଆମକୁ ଶୂଳବିଦ୍ଧ କରେ ଏବଂ ଆମେ କ'ଣ କରୁ ନା ସ୍ୱାର୍ଥବାଦୀ ହଉ, କେତେବେଳେ ପାଚେରୀ ତିଆରି କରୁ, କେତେବେଳେ ତାକୁ ଅବରୋଧ କରୁ, କେତେବେଳେ କୁତ୍ସା ରଟନା କରୁ, କେତେବେଳେ ବିରୁଦ୍ଧରେ କାହାକୁ କହିବା ପାଇଁ ପଛଉନେ। କାହିଁକି ହୁଏ ନା ଯେହେତୁ ସମ୍ପର୍କ ନାହିଁ। ଯଦି ପଡ଼ୋଶୀ ସହିତ ସୁସମ୍ପର୍କ ହେଇଯାଏ, ତାହେଲେ କୌଣସି ପ୍ରକାର ବାଧା ଘଟିବ ନାହିଁ। ଏଠି ପୁଣି ଭାବର ଆଦାନ ପ୍ରଦାନ ପାଇଁ ଆମେ ଯାହା ଗ୍ରାମୀଣ ଜୀବନରୁ ଶିଖିଛେ, ପ୍ରାଚ୍ୟ ସଂସ୍କୃତିରୁ ଶିଖିଛେ ଯେ କୌଣସି ମାଧ୍ୟମର ଆବଶ୍ୟକତା ଅଛି। ଯେଉଁ କହିଲେ ଯେ ପଦାର୍ଥର କଥା, ଯେ ସମ୍ପର୍କ ସ୍ଥାପନ କରିବା ପାଇଁ କୌଣସି ମାଧ୍ୟମର ଆବଶ୍ୟକତା ଅଛି ଏବଂ ସେ ମାଧ୍ୟମ ଏମିତି ହେବା ଦରକାର, ସେ ମାଧ୍ୟମ ପ୍ରତି ଲାଳସା ନଥିବା ଦରକାର ଯେ ମୋତେ କିଏ କ'ଣ ଦେବ ମୁଁ ସକାଳୁ ଚିନ୍ତା କରିବି ନାହିଁ। କିନ୍ତୁ ମାଧ୍ୟମ ଦରକାର, ଯେଉଁଥିପାଇଁ ଆମ ଓଡ଼ିଶା ପରମ୍ପରାରେ ଗୋଟେ ଖୁବ୍ ଅଭିନବ ଉପାୟ ସୃଷ୍ଟି କରାଗଲା, ଯାହା କହିଲେ ଯେ ସିଏ ଆମର ତୃଣ ଦିଆ ବନ୍ଧୁ। ସିଏ ଏତିକି ପରିମାଣର ପଦାର୍ଥ ଦିଆଯାଏ ଯାହା ତାଙ୍କ ପରିବାରର ଭୋକ ମେଣ୍ଟେଇବ ନାହିଁ, କିନ୍ତୁ ମାଧ୍ୟମ ହେଇକି ଯିବ ସମ୍ପର୍କ ସୃଷ୍ଟି କରିବା ପାଇଁ। ଘରେ ଯାହା ଖାଦ୍ୟ ପ୍ରସ୍ତୁତ ହେଇଥିବ ପଡ଼ୋଶୀ ଘରକୁ ଦେବା ଏବଂ ପଡ଼ୋଶୀ ତା ଘରୁ ଆମକୁ ଦେବା, ଯେଉଁ ସମ୍ପର୍କ ସୃଷ୍ଟି କରିଥାଏ ଆଜିକାଲି ଆମେ ପ୍ରାୟ ଦେଖୁନେ। ତାଠୁ ଯେତେବେଳେ ଅଧିକ ଘନିଷ୍ଠ ହେଉଥିଲେ ଆମେ କହୁଥିଲେ ସେ ମହାପ୍ରସାଦ ଦିଆ ବନ୍ଧୁ। କେତେବେଳେ ତାଠୁ ଉଚ୍ଚତରକୁ ଗଲେ କହୁଥିଲେ ଧର୍ମର ବନ୍ଧୁ। ସମ୍ପର୍କ ସ୍ଥାପନ ଏକକୀଦର୍ଶୀ ନ ହେଇ ସମ୍ପୂର୍ଣ୍ଣ ସମାଜକୁ କେମିତି ସୁରକ୍ଷା ପ୍ରଦାନ କରିହେବ, ନିଜର ବ୍ୟକ୍ତିତ୍ୱ ବିକାଶ ସହିତ ସମାଜକୁ କେମିତି ଗଢ଼ି ହେବ, ତାର ସବୁଠୁ ଉତ୍କୃଷ୍ଟ ଉଦାହରଣ ଯେ ପ୍ରଥମେ ବନ୍ଧୁ ସୃଷ୍ଟି କରିବା, ପ୍ରଥମେ ସମ୍ପର୍କ ସୃଷ୍ଟି କରିବା ଏବଂ ସେ ସମ୍ପର୍କରେ କିଛି ପାଇବାର କିଛି ହରେଇବାର ଆଶା ନଥାଏ। କିନ୍ତୁ ଏସବୁ ପଦାର୍ଥ ଦିଆଯାଏ ଯେହେତୁ ଗୋଟେ ମାଧ୍ୟମର ଆବଶ୍ୟକତା ଅଛି ସମ୍ପର୍କକୁ ସ୍ଥାପନ କରିବା ପାଇଁ, ଭାବକୁ ପ୍ରକାଶ କରିବା ପାଇଁ। ଯେମିତି ଗୋଟେ ଛୋଟ ପିଲାଟିକୁ ଆମେ ଦେଖିଲେ ତା ଗାଲରେ ହାତ ମାରି ଦେଉଛେ, ମୁଣ୍ଡରେ ହାତ ମାରି ଦେଉଛେ, ଆବଶ୍ୟକ ନାହିଁ, କିନ୍ତୁ ଆମେ କରୁଛେ କାହିଁକି ନା ଆମ ଭିତରେ ଥିବା ସ୍ନେହକୁ ପ୍ରକାଶ କରିବା ପାଇଁ ଗୋଟେ ଭଙ୍ଗୀର ଆବଶ୍ୟକତା ଅଛି। ଠିକ୍ ସେମିତି ସମ୍ପର୍କକୁ ପ୍ରକାଶ କରିବା ପାଇଁ ଗୋଟେ ମାଧ୍ୟମର ଆବଶ୍ୟକତା ଅଛି ଏବଂ ସେ ମାଧ୍ୟମକୁ ଓଡ଼ିଆ ଘରେ କେତେ ସହଜ ଏବଂ ସରଳ ଭାବରେ କରାଯାଇଥିଲା, ଯେଉଁଥିରେ କି ସମ୍ପର୍କ ଗଢ଼ି ଉଠୁଥିଲା, ଯାହା ଆଜି ଆମେ ଦେଖୁନେ। କାରଣ ଏଇ ଯେଉଁ ସାଇ ଭାଇ ପଡ଼ୋଶୀ ଏସବୁ କୁଆଡ଼େ ଗଲାଣି, କାହିଁକି ନା ଆମ ଭିତରେ ଆମେ ଯେଉଁ ଏକାକୀ ଦର୍ଶିତାର କଥା କହୁଛେ, ଆମ ଭିତରେ କେବଳ ଆସୁଛି ମୁଁ ଓ ମୋ ପରିବାର।
ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ସେଇଥିପାଇଁ ଏବେ ଯୌଥ ପରିବାର ମଧ୍ୟ ଆସ୍ତେ ଆସ୍ତେ କମିଗଲାଣି।
କେବଳ ଆମେ ସ୍ୱାର୍ଥବାଦୀ ହେଇ ଆମେ ଆମର ଇପ୍ସିତ ପଦାର୍ଥ ଏବଂ ଆମର ଉନ୍ନତିର କଥା କେବଳ ଚିନ୍ତା କରୁଛେ। ଆମ ଆଖି ଆଗରେ ଅନ୍ଧପୁଟୁଳି ବନ୍ଧା ହେଇଯାଇଛି, ଆମେ ଆଉ କାହାକୁ ଦେଖୁନେ, କେବଳ ନିଜେ ନିଜକୁ ହିଁ ଦେଖୁଛେ। ତ ଯାହା ଅନେକ ସମୟରେ ଆମ ପାଇଁ କଷ୍ଟକର ପରିସ୍ଥିତି ମଧ୍ୟ ସୃଷ୍ଟି କରୁଛି, ତଥାପି ଆମ ଚରିତ୍ରରେ ପରିବର୍ତ୍ତନ ଘଟୁନି, କେବଳ ଆମର ଅବଚେତନ ମନ ଦ୍ୱାରା କବଳିତ ହେଉଛି ବା ଆମେ ବିବେକ ଶୂନ୍ୟ ହେଇଯାଇଛେ। ତ ଯେତେବେଳେ ଆମ ବିବେକ ଉଦ୍ରେକ ହେବ, ସେତେବେଳେ ଆମେ ଚିନ୍ତା କରିବା ଯେ କେତେ ସୁନ୍ଦର ଭାବରେ ସାମାଜିକ ପ୍ରଣାଳୀକୁ ସୁଦୃଢ଼ କରିବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଥିଲା। ସେ ପାର୍ଟ ଅଫ୍ ସୋସିଓଲୋଜି, ସାମାଜିକ ବିଜ୍ଞାନ ଗୋଟେ ଅଙ୍ଗ, ଯାହାକୁ ଆମେ ଅନ୍ଧବିଶ୍ୱାସ, ପୁରୁଣା ରୀତିନୀତି ଏହା କହିକି ଆମେ ଦ୍ୱାହି ଦେଇ ଦେଉଛେ, କିନ୍ତୁ ଯାହାର ପ୍ରଭାବ ଖୁବ୍
ସୁଦୂର ବିସ୍ତାର। ଗୁରୁଜୀ, ଆମେ ଆଲୋଚନା କରିଥିଲେ ଯେ ଆମେ ଯଦି ପରିବାରରେ ଏକାଦଶ ଦର୍ଶିତାରୁ ବଞ୍ଚିତ ରହିବା, ତାହେଲେ ଆମେ ତ୍ୟାଗକୁ ଆପଣେଇବା ଏବଂ ବନ୍ଧୁତ୍ୱ ସ୍ଥାପନ କରିବା, ଯାହାଦ୍ୱାରା ଆମେ ସମସ୍ତଙ୍କ ସହିତ ମିଶିପାରିବା ଏବଂ ଏଇ ପ୍ରକାର ମନୋଭାବରୁ ଆମେ ଦୂରେଇ ରହିପାରିବା। ଆଉ କେଉଁ କେଉଁ ଦିଗ ପ୍ରତି ଆମେ ଧ୍ୟାନ
ଯାହା ଆମେ କହୁଛେ ଯେ ଆନନ୍ଦ, ବ୍ଲିସ୍, ଆନନ୍ଦ ମିଳେ କେଉଁଠୁ? ଯେତେବେଳେ ଆମେ ଭିତରେ ଶାନ୍ତ ଅବସ୍ଥା ଆସେ, ସେତେବେଳେ ଆମକୁ ଆନନ୍ଦ ମିଳିବ। ଆମକୁ କୌଣସି ଜିନିଷ ବିଚଳିତ କରୁନଥିବ, ମାନସିକ ସ୍ତରରେ ସ୍ଥିର, ଶାରୀରିକ ସ୍ତରରେ ଯନ୍ତ୍ରଣା ନାହିଁ, ସ୍ଥିର, ସେତେବେଳେ ଆମକୁ ଆନନ୍ଦ ମିଳିବ।
ଯେଉଁ ଆନନ୍ଦ କଥା କହୁଛନ୍ତି ବା ମାନସିକ ଭାବେ, ତାହା ସମୟକ୍ରମେ ଆସ୍ତେ ଆସ୍ତେ ଦୂର ହେଇଥାଏ କି, ବା ସମୟ ତାକୁ ହିଲ୍ କରିପାରେ କି?
କାହାକୁ? ଅଶାନ୍ତ ଅବସ୍ଥାକୁ? ଏମିତି କୌଣସି ଅବସ୍ଥା ନାହିଁ ଯାହା ଚିରସ୍ଥାୟୀ। କାହିଁକି ନା ଆମର ଶରୀରର ସଂରଚନା କରାଯାଇଛି ଠିକ୍ ସେମିତି। ଶରୀର ଭିତରେ ଯେଉଁ ରାସାୟନିକ କ୍ଷରଣ ଘଟୁଛି ଏବଂ ଶରୀର ଭିତରେ ଥିବା ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗଙ୍କର ବିଶେଷ କାର୍ଯ୍ୟ କରିବାର ସମୟକୁ ନେଇ ଆମ ଶରୀର ଭିତରେ ଚେତନାରେ ପରିବର୍ତ୍ତନ ଘଟେ। ତ କୌଣସି ଗୋଟେ ଚେତନା ସହିତ ଆମେ ଦୀର୍ଘ ଦିନ ଧରି ଚିରସ୍ଥାୟୀ ରହିପାରିବୁ ନାହିଁ। କାହିଁକି ନା ଆମର ରାସାୟନିକ ସ୍ତରରେ ପରିବର୍ତ୍ତନ ଘଟୁଥିବା ହେତୁ ଆମ ଭିତରେ ପରିବର୍ତ୍ତନ ଆସିବ। ଯେଉଁଥିପାଇଁ ସାଧନା କ୍ଷେତ୍ରରେ କୁହାଯାଇଛି ଯେ ଯାହା ପ୍ରତି ଧ୍ୟାନ କରୁଛୁ ତାର ରାସାୟନିକ କମ୍ପୋଜିସନ୍ ଆମକୁ ଜାଣିବା ଦରକାର, କେମିକାଲ କମ୍ପୋଜିସନ୍ ଜାଣିବା ଦରକାର। ଯଦି ଆମେ ରାସାୟନିକ ପ୍ରକ୍ରିୟାକୁ ଜାଣିଯାଉଛେ, ତାହେଲେ ଦୀର୍ଘସ୍ଥାୟୀ ହେଇକି ଆମେ ରହିପାରିବା। ଯେହେତୁ ମଣିଷ ଶରୀର ଭିତରେ ରାସାୟନିକ ପ୍ରକ୍ରିୟାରେ ପରିବର୍ତ୍ତନ ହେଉଛି, ଚିନ୍ତା ଏବଂ ଚେତନାରେ ମଧ୍ୟ ପରିବର୍ତ୍ତନ ହେଉଛି। ତ ତାକୁ ସକ୍ରିୟ କରି ରଖିବା ପାଇଁ ଆମେ ଯେଉଁ ବିବେକର କଥା କହୁଛେ ବା ଚେତନ ସତ୍ତାର କଥା କହୁଛେ, ତାହା ମଧ୍ୟ ରାସାୟନିକ ସହିତ ଜଡ଼ିତ, ଯାହାକୁ ଆମେ ସେରୋଟିନ୍ ବୋଲି କହୁଛେ। ତ ସେ ରସାୟନକୁ କେମିତି କ୍ଷରଣ କରାହେବ ନା ଆମେ ବିଭିନ୍ନ ପଦ୍ଧତିରେ କହୁଛେ, କାରଣ ସିଧାସଳଖ କାରଖାନାରେ ଆମେ ପଶିକି କାମ କରିପାରିବା ନାହିଁ। ଭଗବାନ ଯେଉଁ କାରଖାନା ତିଆରି କରିଛନ୍ତି ସେ ସ୍ୱୟଂଚାଳିତ, ତ ତାକୁ ଆମେ ପରିଚାଳନା କରିପାରିବା ନାହିଁ। କିନ୍ତୁ ଆମର କ୍ରିୟା ଦ୍ୱାରା ଆମେ ତାର କାର୍ଯ୍ୟ କରିବାର କୁଶଳତାକୁ ବୃଦ୍ଧି କରିପାରିବା, ତେଣୁ ସମୟ ଅନୁସାରେ ସବୁ ଜିନିଷକୁ ଆମେ ଦୂରେଇ ପାରିବା, ଆମ ଭିତରେ ଥିବା ଅଶାନ୍ତ ଅବସ୍ଥାକୁ ଦୂରେଇ ପାରିବା, ଆମ ସାମ୍ନା କରୁଥିବା ପରିସ୍ଥିତିକୁ ମଧ୍ୟ ଦୂରେଇ ପାରିବା।
କିଛି ନିୟନ୍ତ୍ରଣ କରିପାରିବା।
ତ ସେଥିପାଇଁ ଆମ ଭିତରେ ଯେଉଁ ରାସାୟନିକ ପ୍ରକ୍ରିୟା ଘଟୁଛି, ସେ ପ୍ରକ୍ରିୟାକୁ ସୁଦୃଢ଼ କରିବାର ଆବଶ୍ୟକତା ଅଛି। କିନ୍ତୁ ଆମେ କହୁଥିଲେ ଯେ ଆନନ୍ଦ ପ୍ରାପ୍ତିର ଅବସ୍ଥା, ଯେତେବେଳେ ଶରୀର ଶାନ୍ତ ରହିବ ସେତେବେଳେ ଆମେ ଆନନ୍ଦର ଅନୁଭୂତି କରିବା। ଏବଂ ଆମ ଶାସ୍ତ୍ର ବଡ଼ ସରଳ ଭାବରେ ଲେଖିଲା ଯେ ଶାନ୍ତି କେତେବେଳେ ଆମେ ପ୍ରାପ୍ତି କରିବା, ତ୍ୟାଗାତ ଶାନ୍ତି। ଆମେ କ'ଣ କଲେ, ତାର ଅପର ପକ୍ଷକୁ ଆମେ ଯାଉଛେ, ଆମେ ସଂଗ୍ରହକୁ ଭାବୁଛେ ଶାନ୍ତିର ଅବସ୍ଥା। ତ ସଂଗ୍ରହାତ ଶାନ୍ତି ବୋଲି ଆମେ ଭାବୁଛେ, ଆମେ ଖାଲି ସଂଗ୍ରହ ପ୍ରବୃତ୍ତିରେ ଯୋଡ଼ି ରହୁଛେ, ଯେଉଁଥିପାଇଁ ଆମ ଅବଚେତନ ମନ ଦୃଢ଼ ହେଉଛି ଏବଂ ଆମ ଭିତରେ ବିଚଳିତତା ଦେଖାଦେଉଛି। ଆମେ ସଂଗ୍ରହ ଭିତରେ ହଜି ଯାଉଛେ, ସଂଗ୍ରହ ଭିତରେ ଆମକୁ ଲିପ୍ତ କରୁଛେ। ତ ତ୍ୟାଗ ଭିତ୍ତିକ ହେବା ଦରକାର ଜୀବନ। ଯେ ତ୍ୟାଗ ବୋଲି ନୁହେଁ ଯେ ଆମେ ଯାହା ଅଛି ସବୁ ଦେଇଦେବା, ସେ କଥା ତ୍ୟାଗ କହୁନାହିଁ। ତ୍ୟାଗ କହୁଛି ଯେ ଆମ ଭିତରେ ଯେତେକ କୁପ୍ରବୃତ୍ତି ଏବଂ ପ୍ରକୃତି ଅଛି ତାକୁ ତ୍ୟାଗ କଲେ ଶାନ୍ତି ମିଳିବ। ବହୁତ ସମୟରେ ଆମେ ଯେତେବେଳେ ତ୍ୟାଗାତ ଶାନ୍ତିକୁ ବହୁତ ଲୋକ କୁହନ୍ତି ତା ଘର ଦ୍ୱାର ଛାଡ଼ିଦେବା, ସଂସାର ଛାଡ଼ିଦେବା, ଜଙ୍ଗଲରେ ରହିବା, ପାହାଡ଼ରେ ରହିବା, ସେ ଅର୍ଥରେ ତ୍ୟାଗ କୁହାଯାଉନି। ଆଜି ପର୍ଯ୍ୟନ୍ତ କେହି ସଂସାର ତ୍ୟାଗୀ ହେଇପାରି ନାହାନ୍ତି। ଯଦି କ୍ଷୁଦ୍ରତର ସଂସାରକୁ ଛାଡ଼ିଲେ ମଧ୍ୟ ଭଗବତ ସୃଷ୍ଟ ବୃହତ୍ତର ସଂସାରକୁ କେହି ଛାଡ଼ିପାରିବେ ନାହିଁ। ବିନା ପବନରେ କେହି ବଞ୍ଚିପାରିବେ ନାହିଁ, ବିନା ପାଣିରେ ଶରୀର ରହିପାରିବ ନାହିଁ, ବିନା ମାଟିରେ ଶରୀର ରହିପାରିବ ନାହିଁ, ବିନା ଅଗ୍ନି ବା ତେଜ ଶରୀରରେ ନ ରହିଲେ ଆମେ ମୃତ ଘଟିବ। ତ ପଞ୍ଚତତ୍ତ୍ୱକୁ ନେଇ ଯେଉଁ ଶରୀର ଗଠିତ, ତାହା ପଞ୍ଚତତ୍ତ୍ୱକୁ ଆବଶ୍ୟକ କରିବ ଏବଂ ଏଇ ବୃହତ୍ତର ସଂସାରରୁ ଆମକୁ ସଂଗ୍ରହ କରିବାକୁ ପଡ଼ିବ। ତ ସଂସାର ତ୍ୟାଗ କଥା କୁହାଯାଏନି। ତ୍ୟାଗ କରିବା ଆମ ଭିତରେ ଥିବା କୁପ୍ରବୃତ୍ତି, କୁବୃତ୍ତିକୁ ଆମେ ତ୍ୟାଗ କରିବା ଦରକାର, ଯାହା ଆମକୁ ଶାନ୍ତି ପ୍ରଦାନ କରିବ। ଏବଂ ଯଦି ଶାନ୍ତି ପ୍ରଦାନ କରେ ତାହେଲେ ଶାନ୍ତି ମାଧ୍ୟମ ହେବ ଆମ ଭିତରେ ଆନନ୍ଦ ପ୍ରତିଫଳିତ କରିବା ପାଇଁ। ଯେତେବେଳେ ଆମେ ଥରେ ଆନନ୍ଦିତ ଅବସ୍ଥାକୁ ଆସିବା, ସେତେବେଳେ ଆମ ଜୀବନ ସୁଖମୟ ହେବ ଏବଂ ଆମ ସଂସ୍ପର୍ଶରେ ଆସୁଥିବା ପରିବାର, ସମାଜ ଏବଂ ବ୍ୟକ୍ତିବିଶେଷ ସେମାନଙ୍କ ଭିତରେ ମଧ୍ୟ ଶାନ୍ତିର ଅନୁଭୂତି ଆସିବ ବା ଆନନ୍ଦର ଅନୁଭୂତି ଆସିବ। ତେଣୁ ଅବଚେତନଠୁ ଦୂରେଇବା ପାଇଁ ଯେତେ ପ୍ରକାର ପ୍ରକ୍ରିୟାର କଥା କହିଲେ ଆମେ ଅବଚେତନକୁ ଦୂରେଇବାର ଆବଶ୍ୟକତା ଅଛି। ଏବଂ ଏ ଅବଚେତନ ମନକୁ ବା ଚେତନ ମନକୁ ଧାରଣ କରୁଥିବା ଶରୀରର ଶୋଧନର ମଧ୍ୟ ଆବଶ୍ୟକତା ଅଛି, ଯାହାକୁ ଆମେ ପରବର୍ତ୍ତୀ ସମୟରେ ଚର୍ଚ୍ଚା କରିବା ଯେ ଖାଲି ଆମେ ମାନସିକ ସ୍ତରରେ ସ୍ଥିର ହୋଇଗଲେ ହେବ ନାହିଁ, ଆମର ଶରୀର ମଧ୍ୟ ଶୋଧନ ହେବା ଦରକାର, ଶରୀର ମଧ୍ୟ ସ୍ଥିରତା ଆସିବା ଦରକାର, ଶରୀର ମଧ୍ୟ ସକ୍ଷମ ହେବା ଉଚିତ ମନକୁ ଧାରଣ କରିପାରିବା ପାଇଁ।
ଉଭୟ ଉଭୟ ଉପରେ ନିର୍ଭରଶୀଳ।
ସେଇଥିପାଇଁ ଆମକୁ ଗୋଟେ ଖୁବ୍ ସୁନ୍ଦର ଭାବରେ ବନ୍ଧା ହେଇକି ଗୋଟେ ଉପାଦାନ ଆମକୁ ଦିଆଯାଇଛି, ଶରୀର ସହିତ ଆତ୍ମା, ଆତ୍ମା ସହିତ ଶରୀର। ଯାହା ଆମେ କହୁଛେ ଆତ୍ମାରେ ପୁଣି ଆସୁଛି ପଞ୍ଚ ମନ ଆତ୍ମା ସହିତ ଜଡ଼ିତ, ପଞ୍ଚ ଇନ୍ଦ୍ରିୟ ଶରୀର ସହିତ ଜଡ଼ିତ। ତ ଇନ୍ଦ୍ରିୟ ଏବଂ ମନ ଯେତେବେଳେ ଆମ ଆୟତ୍ତ ଆସିବ, ଯେତେବେଳେ ଆମ ଆଧୀନ ଆସିବ, ସେତେବେଳେ ଆମ ଭିତରେ ଶାନ୍ତି ଉଦ୍ରେକ ହେବ, ଆମ ଭିତରେ ବିବେକ ବିକଶିତ ହେବ, ଆମ ଭିତରେ ବ୍ୟକ୍ତିତ୍ୱର ପରିଭାଷାରେ ପରିବର୍ତ୍ତନ ଆସିବ। ତେଣୁ ଏଇ ଯେଉଁ ଇନ୍ଦ୍ରିୟ ଏବଂ ମନ, ଆକୁ ପରିବର୍ତ୍ତନ କରିବା ପାଇଁ ଶରୀରର ଆବଶ୍ୟକତା ଅଛି। ଏବଂ ଶରୀର ଯେହେତୁ ପାତ୍ର ବା ଆକୁ ଧାରଣ କରି ରଖିଛି, ତ ସେ ଧାରଣ କରି ରଖୁଥିବା ପାତ୍ରର ଶୋଧନ ମଧ୍ୟ ଆବଶ୍ୟକ। ଯେମିତି ଆମେ ମନର ଶୋଧନ କଥା କହିଲେ ଯେ ଅବଚେତନ ମନକୁ ଶୋଧନ କରିବା ଦରକାର, ଚେତନ ମନ ଶୋଧିତ ହୋଇ ରହିବା ଦରକାର ଶରୀର ଭିତରେ, ଠିକ୍ ସେମିତି ଏ ଶରୀର ବା ଏ ପାତ୍ରକୁ ମଧ୍ୟ ଶୋଧନ କରିବାର ଆବଶ୍ୟକତା ଅଛି।
ଗୁରୁଜୀ, ଆମେ ଆଲୋଚନା କରିଥିଲେ ଆମର ଚେତନ ମନକୁ ଦୃଢ଼ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଯେମିତି ରହିଛି, ସେମିତି ଶରୀରକୁ ମଧ୍ୟ ଶୋଧନର ଆବଶ୍ୟକତା ଅଛି। ଯଦି ଦୁଇଟି ଆମର ଆଧୀନରେ ରହିବ, ତେବେ ଆମର ମନ ରହିବ ସ୍ଥିର ଏବଂ ଶରୀର ମଧ୍ୟ ସୁସ୍ଥ ରହିବ। ତେବେ ଏଇ ଯେଉଁ ଏକାଦଶ ଦର୍ଶିତା କଥା ଆମେ କଥା ହେଉଛେ, ତାକୁ ଆମେ ଯଦି ତ୍ୟାଗ କରିକି ବହୁମୁଖୀ ହେବା ପାଇଁ ଚେଷ୍ଟା କରିବା ବା ସବୁ ଦିଗକୁ ଦେଖିବା ପାଇଁ ଯେ ଚେଷ୍ଟା କରିବା, ତେବେ ମଧ୍ୟ ଆମେ ଗୋଟିଏ ସୁସ୍ଥ ଜୀବନଯାପନ କରିପାରିବା। ସେଥିପାଇଁ ଆମେ କ'ଣ କରିବା?
ଆମେ ବହୁ ଦିଗକୁ ଦେଖିବା କଥା ପଡ଼ିଲେ ସବୁ ଆଡ଼କୁ ଦୃଷ୍ଟି ରଖିବା ଯେ ଆମର ଯାହା ଲକ୍ଷ୍ୟ, ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଲକ୍ଷ୍ୟ ସ୍ଥିର ରଖିବା। ନୁହେଁ ଯେ ଆମେ 5ଟା ଲକ୍ଷ୍ୟ ରଖିକି ଯିବା। ଯେମିତି ଆମେ କୌଣସି ସ୍ଥାନରେ ଯେତେବେଳେ ପାଣି ସଂଗ୍ରହ କରିବା ପାଇଁ ଚାହୁଁ, କୂପ ଖନନ କରିବା ପାଇଁ ଚାହୁଁ, ତ ଗୋଟିଏ ଜାଗାରେ ହିଁ ଆମକୁ ଖୋଳିବାକୁ ପଡ଼ିବ। ଯଦି ଆମେ 10ଟା ଜାଗାରେ ହାତେ ହାତେ ଖୋଳିଦେବା, ତାହେଲେ କୌଣସି ଜାଗାରୁ ପାଣି ବାହାରିବ ନାହିଁ। ଠିକ୍ ସେମିତି ଆମର ଯେଉଁ ଲକ୍ଷ୍ୟ ସ୍ଥିର କରିବା, କିନ୍ତୁ ଗନ୍ତବ୍ୟ ପଥକୁ ମଧ୍ୟ ଦୃଷ୍ଟି ରଖିବା ଯେ ଗନ୍ତବ୍ୟ ପଥ କେମିତି ହେବା ଉଚିତ, କେଉଁ ପଥରେ ଗଲେ ଆମେ ଯାଇକି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତେଣୁ ଯାହା ଆମେ କହିଲେ ଏକାକୀ ଦର୍ଶିତା,
ତାର କିଛି ଆଡଭାଣ୍ଟେଜେସ୍ ବି ଅଛି ଏବଂ ଡିସଆଡଭାଣ୍ଟେଜେସ୍ ବି ଅଛି, ଯେମିତିକି
ସବୁଥିର ଅଛି। କିନ୍ତୁ ଯେତେବେଳେ ଆମେ କୁପ୍ରବୃତ୍ତିର କଥା କହୁଛେ, ଯେ କୁପ୍ରବୃତ୍ତିକୁ ଯଦି ଆମେ ପରିବର୍ତ୍ତିତ କରୁଛେ ବା ରୂପାନ୍ତରିତ କରୁଛେ, ତାହେଲେ ଆର ସୁଫଳ ମିଳିବ। ଏବଂ ସେ ରୂପାନ୍ତରିତ କରିବାର କ୍ରିୟା କଥା ଆମେ ଚର୍ଚ୍ଚା କରୁଛେ ଯେ ରୂପାନ୍ତରିତ କେମିତି ହେବ। ସିଧାସଳଖ ଆର ରୂପାନ୍ତର ନାହିଁ। ଆମେ କ'ଣ କରିବା ଯେ ମୂଳ ସ୍ରୋତକୁ ଯିବା, ଅବଚେତନକୁ ଚେତନ ସତ୍ତାରେ ରୂପାନ୍ତରିତ କରିବା। ତେଣୁ କୌଣସି ପ୍ରକାର ଆମେ ଯେତେବେଳେ ଯେଉଁ କ୍ରିୟା ଗୁଡ଼ିକର କଥା କହିଲେ, ସ୍ୱାର୍ଥପରତାକୁ ନେଇ ଯେତେ କଥା ଆମେ କହିଲେ, ସବୁଥିର କୁପ୍ରଭାବ ଶରୀର ଉପରେ ଅଛି। ଏବଂ ସେ କୁପ୍ରଭାବକୁ ଆମେ ଯେତେବେଳେ ଦୂରେଇ ଦେଉଛେ, ସେତେବେଳେ ଆମ ଚେତନ ସତ୍ତା ବଳବତ୍ତର ହେଉଛି ବା ଚେତନ ସତ୍ତାର ପ୍ରଭାବ ଫଳରେ ଆମର ବ୍ୟକ୍ତିତ୍ୱର ବିକାଶ ଘଟୁଛି। ତେଣୁ ଏଇ ଯେଉଁ ପ୍ରବୃତ୍ତି ବା ପ୍ରକୃତିର କଥା କହିଲେ, ଅବଚେତନ ମନ ଦ୍ୱାରା ଯାହା ପରିଚାଳିତ ହେଉଛି, ସେ ସବୁଗୁଡ଼ିକର କୁପ୍ରଭାବ ଶରୀର ଉପରେ ଅଛି, ସୁପ୍ରଭାବ ଲେଶେ ମାତ୍ର ନାହିଁ। ତେଣୁ ଆମେ କୌଣସି ପ୍ରକାର ଚାହିଁବା ନାହିଁ ଯେ ଏ ପ୍ରକୃତି, ଏ ପ୍ରବୃତ୍ତି ମୋ ଭିତରେ ରହୁ, ଏହାର କୌଣସି ସୁଫଳ ପ୍ରାପ୍ତି ହେବ ନାହିଁ। ଆକୁ ରୂପାନ୍ତରିତ କରିବା। ଯେମିତି ଆମେ କହିଲେ ଚେତନ ସତ୍ତା ଯେତେବେଳେ ବ୍ୟବହାର କରୁଛେ, ଆମେ ଯେତେବେଳେ ଅବଚେତନରେ କରୁଛେ, ଆମେ ଲକ୍ଷ୍ୟରେ କେବଳ ପହଞ୍ଚୁଛେ, କିନ୍ତୁ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଆମେ ଅନେକ ଗୁଡ଼ିଏ କ୍ଷୟକ୍ଷତି ସହ୍ୟ କରୁଛେ, କେତେବେଳେ ନିଜର ତ କେତେବେଳେ ପରର, କେତେବେଳେ ପରିବାରର, କେତେବେଳେ ସମାଜର। କିନ୍ତୁ ଯେତେବେଳେ ଆମେ ଚେତନ ସତ୍ତା ବ୍ୟବହାର କରୁଛେ, ଲକ୍ଷ୍ୟରେ ପହଞ୍ଚୁଛେ ସତ୍ୟ, ତା ସହିତ ଯେଉଁ ପଥ ଦେଇ ଯାଉଛେ, ସେ ପଥରେ ମଧ୍ୟ କାହା ପ୍ରତି ଆମେ ଅସହିଷ୍ଣୁ ହେଉନେ, କାହାର କୌଣସି କ୍ଷୟକ୍ଷତି କରୁନେ ବା ଅନିଷ୍ଟ କରୁନେ। ତେଣୁ ଚେତନ ମନର ପ୍ରଭାବ ଯେତେବେଳେ ଅବଚେତନ ରୂପାନ୍ତରିତ ହେଉଛି ଚେତନ ମନରେ, ସେତେବେଳେ ଏହା ଉଭୟ ପକ୍ଷରେ ଆନନ୍ଦଦାୟକ ଏବଂ ଲାଭପ୍ରଦ ମଧ୍ୟ ପ୍ରମାଣିତ ହେଉଛି। ତ ଆମକୁ ଯେଉଁ ଚେତନ କଥା ବା ସାଧାରଣ ଲୋକଙ୍କର କଥା ଆମେ ଚର୍ଚ୍ଚାରେ ଚର୍ଚ୍ଚା କରୁଥିଲେ ଯେ ସାଧାରଣ ଭାବରେ ଆମେ ଯେଉଁ ସାମାଜିକ ଜୀବନରେ ଯେଉଁମାନେ ସାଧନା କରୁନାହାନ୍ତି, ଜପ ତପ ଧ୍ୟାନ ଏଇ କଥାଠୁ ବହୁତ ଦୂରରେ, ଆମେ ଗୋଟେ ପାରିବାରିକ ଜୀବନ ଭିତରେ ଯେତେବେଳେ ଆମେ ସୁଖ ଖୋଜୁଛେ, ଆନନ୍ଦ ଖୋଜୁଛେ, ଯେ ଆମ ଭିତରେ କ'ଣ କଲେ ଆମେ ସହଜରେ ଏବଂ ସରଳରେ ଏସବୁକୁ ପ୍ରାପ୍ତ ହେଇପାରିବା,
ଏବଂ ପରିବାର ଯେମିତି ଅଶାନ୍ତି ମନମାଳିନ୍ୟ ହେଉଛି, ଯାହାର କୁପ୍ରଭାବ ଆପଣ ଯେମିତି କହୁଥିଲେ ଏକାଦଶ ଦର୍ଶିତା ରହିଛି, ତାଠୁ ମଧ୍ୟ ଆମେ ଦୂରେଇ ରହିପାରିବା।
ତେଣୁ ସେଥିପାଇଁ ଆମେ ଚର୍ଚ୍ଚା କରୁଥିଲେ ଯେ ସାଧାରଣଠୁ ସାଧାରଣ କ୍ରିୟା ଆମର କେବଳ ଚେତନ ସତ୍ତାକୁ କେମିତି ବଳବତ୍ତର କରିବା, ଯେ ଆମ ଭିତରେ ଧୀମତ୍ତାକୁ କେମିତି ବୃଦ୍ଧି କରିବା, ସେଇ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ।
ଆମେ କ'ଣ କରିବା, ବିବେକାନୁମୋଦିତ
ଯଦି ଏଇ ଛୋଟ ଛୋଟ କଥା ଗୁଡ଼ିକ ଉପରେ ଆମେ ନିବନ୍ଧ କରୁ, ଏଇ ଛୋଟ ଛୋଟ କଥା ଗୁଡ଼ିକୁ ଯଦି ଆମେ ପାଳନ କରୁ, ଛୋଟ ଛୋଟ କ୍ରିୟା ଗୁଡ଼ିକୁ ଅନୁସରଣ କରୁ, ଆମ ଭିତରେ ଶାଶ୍ୱତର ସ୍ରୋତ ପ୍ରତିବାହିତ ହେବ ବା ପ୍ରବାହିତ ହେବ। ତ ଶାଶ୍ୱତ ସ୍ରୋତ ଯେତେବେଳେ ପ୍ରବାହିତ ହେବ, ସେତେବେଳେ ଆମ ଶରୀର ଶାଶ୍ୱତମୟ ହେବ। ଦିବ୍ୟ ଚେତନାର ଅନୁଭୂତିରେ ଆମେ ଯିବା ଏବଂ ଆମ ଭିତରେ ଦିବ୍ୟତ୍ୱ ପ୍ରତିପାଦିତ ହେବ ଏବଂ ଯାହା ଆମେ କହିଲେ ସଚ୍ଚିଦାନନ୍ଦର ସ୍ୱରୂପ ଏ ଶରୀର ହେବ। ତେଣୁ ବ୍ୟକ୍ତି ବିକାଶ, ପରିବାରର ବିକାଶ, ସମାଜର ବିକାଶ ସବୁ ପାଇଁ ଆମକୁ ଅବଚେତନ ଶକ୍ତିକୁ ରୂପାନ୍ତରିତ କରିବାକୁ ପଡ଼ିବ ଚେତନ ଶକ୍ତିରେ, ଯେଉଁଥିରେ ଆମେ ଏକାକୀଦର୍ଶିତା ହେଉ ବା ସେଇଭଳି ଅନେକ ନକାରାତ୍ମକ କ୍ରିୟା ଯାହା ଅବଚେତନ ମନ ଦ୍ୱାରା ପରିଚାଳିତ ବା ଯାହା ଇନ୍ଦ୍ରିୟ ଦ୍ୱାରା ପରିଚାଳିତ, ସେଗୁଡ଼ିକ ଉପରେ ଆମକୁ ନଜର ରଖିବାକୁ ପଡ଼ିବ। ତେଣୁ ସାଧାରଣ କଥା ଯେ ଆମେ ଦୈନନ୍ଦିନ ଜୀବନରେ ଯାହା ଯାହା କରୁଛେ ତାର ବିଶ୍ଳେଷଣ କରିବା ଉଚିତ। ଯଦି ଆମେ ବିଶ୍ଳେଷଣ କରୁ, ତାହେଲେ ଆମେ ଜାଣିପାରିବୁ, ଯେହେତୁ ଭଗବାନଙ୍କ ଦ୍ୱାରା ଆମକୁ ପ୍ରଦତ୍ତ କରାଯାଇଛି ବିବେକ, ବୁଦ୍ଧି, ଜ୍ଞାନ, ଚେତନା ସବୁ ଆମକୁ ପ୍ରଦାନ କରାଯାଇଛି, ଆମେ ତାକୁ ବ୍ୟବହାର କରୁନେ। ଯଦି ତାକୁ ବ୍ୟବହାର
କିଛି ସମୟ ନିଜକୁ ଦେଇକି ଆମର ଆତ୍ମସମୀକ୍ଷା ପାଇଁ କିଛି ସମୟ ଦେବା ଉଚିତ।
ନିହାତି ଯେ ସବୁଠି କୁହାଯାଉଛି ଯେ ଆତ୍ମସମୀକ୍ଷା ନିହାତି କରିବା ଦରକାର। ଯାହା ଆମେ ପ୍ରଥମ ଅବଚେତନର ନକାରାତ୍ମକ କ୍ରିୟାରେ ଚର୍ଚ୍ଚା କରୁଥିଲେ, ଯଦି ଆମେ ଆତ୍ମସମୀକ୍ଷା ନ କରୁଛେ, ତିତିକ୍ଷା ନ କରୁଛେ, ତାହେଲେ ଆମେ ଜାଣିପାରିବାନି ଆମ ଭିତରେ ଥିବା ଶକ୍ତି କ'ଣ, ଆମ ଭିତରେ ଥିବା ସୁଗୁଣ କ'ଣ, ଆମେ କ'ଣ କରିପାରିବୁ, ମୋ ଭିତରେ କ'ଣ ଶକ୍ତି ଅଛି
ଏବଂ ମୁଁ କେଉଁଠି କ'ଣ ଭୁଲ କଲି, ଗୋଟେ ଦିନରେ କାହାକୁ କ'ଣ କଟୁ କଥା କହିଲି, ତା ମଧ୍ୟ ଆମେ ଗୋଟେ
ଆମେ ନିଜେ ଯେତେବେଳେ ପରଖିବା, ନିଜେ ଯେତେବେଳେ ତର୍ଜମା କରିବା, ଆମେ ଜାଣିପାରିବା ଏବଂ କାହାକୁ କଷ୍ଟ ଦେଲେ, କାହା ପାଇଁ କଷ୍ଟ ପାଏ, ସବୁ କଥାକୁ ଆମେ ନିଜେ ଯେତେବେଳେ ତର୍ଜମା କରିପାରିବା। କାରଣ ସବୁବେଳେ କୁହାଯାଏ ଯେ ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ। ତେଣୁ ଯଦି ଜଣେ କେଉଁଠି ଭୁଲ କରୁଛି, ତାକୁ ଯଦି ଆମେ କହୁଛେ ଏଇ ଜାଗାରେ ଭୁଲ କରୁଛୁ, ସେ ଜାଗାରେ ଭୁଲ କରୁଛୁ, ଚେଇଁ ଶୋଇବା ସହିତ ସମାନ, ସେ କୌଣସି ଜିନିଷ ବୁଝିବ ନାହିଁ। କାହିଁକି ନା ସେତେବେଳେ ଗୋଟେ ମୁଁ ବା ଇଗୋ ଆସେ ଯେ ମୋତେ କହିବ ସିଏ କିଏ ମୋତେ କହିବା ପାଇଁ, ସିଏ କ'ଣ ମୋଠୁ ଅଧିକା ଜାଣେ, ଇଗୋ ହର୍ଟ କରିବ। କିନ୍ତୁ ଯେତେବେଳେ ମୁଁ ନିଜେ ନିଜର କଥା ବିଶ୍ଳେଷଣ କରିବି, ନିଜେ ନିଜ କଥା ଜାଣିପାରିବି, ସେତେବେଳେ ଆଉ ଅସ୍ୱୀକାର କରିବାର ସ୍ଥାନ ନାହିଁ। ସେଇଥିପାଇଁ କହନ୍ତି ଯେ ଅନୁତାପଠୁ ବଡ଼ ଅସ୍ତ୍ର ସଂସାରରେ କିଛି ନାହିଁ। ଅନୁତାପ ଏବଂ ପଶ୍ଚାତାପ, ଯେ କେବଳ ଅନୁତାପ ଏବଂ ପଶ୍ଚାତାପ କଲେ ହେବ ନାହିଁ, ତାର ପରିବର୍ତ୍ତନ ମଧ୍ୟ କରିବାର ଆବଶ୍ୟକତା ଅଛି। ଯେଉଁଠି ଆମେ ଭୁଲ କରୁଛେ, ଯେଉଁଠି ଆମ ଦ୍ୱାରା ଦୋଷ ତ୍ରୁଟି ହେଉଛି, ସେ ଦୋଷ ତ୍ରୁଟିକୁ କେମିତି ଦୂରେଇବା, ସେ ଦୋଷ ତ୍ରୁଟିକୁ ଦୂରେଇ ଦେଇ କେମିତି ଜୀବନକୁ ଆହୁରି ସରସ ସରଳ କରିବା ଏବଂ ଆନନ୍ଦମୟ କରିବା, ଏଥିପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ତେବେ ଆମେ ଆଜିର ଯେଉଁ ଆଲୋଚନା ରହିଲା, ଏକାଦଶ ଦର୍ଶିତରେ ଦୂରେଇବାକୁ ହେଲେ ଆମକୁ ପ୍ରଥମେ ନିସ୍ୱାର୍ଥପର ହେବାକୁ ପଡ଼ିବ ଏବଂ ଆମକୁ ତ୍ୟାଗ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ସବୁ ପ୍ରକାର ଭୌତିକ ଜଗତରୁ ଦୂରେଇ ରହିପାରିବା ଏବଂ ନିଜର ଗୋଟିଏ ବ୍ୟକ୍ତିସତ୍ତାକୁ ବିକଶିତ କରିପାରିବା ଏବଂ ସୁଖମୟ ଜୀବନଯାପନ କରିପାରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମ ଏଇଠି ଶେଷ କରିବା। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ଆମ କାର୍ଯ୍ୟକ୍ରମ ଦେଖନ୍ତୁ ସୋମବାରରୁ ଶୁକ୍ରବାର ସକାଳ 9ଟାରେ ଏବଂ କାର୍ଯ୍ୟକ୍ରମ ସମ୍ପର୍କୀୟ ଆପଣଙ୍କର ମତାମତ ଆମକୁ ଚିଠି ମାଧ୍ୟମରେ ବା ୟୁଟ୍ୟୁବରେ ମଧ୍ୟ ଦେଇପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।